ମୁଁ ପ୍ରଥମେ ଧନ୍ୟବାଦ ଦେବି ଏ ଅଯୋଗ୍ୟ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ, ଯେଉଁମାନେ କାଳିମାଡ଼ କରିଛନ୍ତି। ୟାଙ୍କ କାଳିମାଡ଼ ଘଟଣା ନୂଆ ନୁହେଁ। ଇଏ ଆଗରୁ ଅଣ୍ଡାମାଡ଼ ଖାଇଥିଲେ। ଅଣ୍ଡାମାଡ଼ କ'ଣ ଖାଇଥିଲେ ନା, ସେତେବେଳେ ଯୁବଛାତ୍ରମାନଙ୍କର ଆଦର୍ଶ ପଥ ପ୍ରଦର୍ଶକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସମୟ କଥା, ସେ ଆଜି ନାହାନ୍ତି। ଓଡ଼ିଶାରେ ଇଏ ଯୁଆଡ଼େ ଗଲେ ସିଆଡ଼େ ଅଣ୍ଡାମାଡ଼ ଖାଇଲେ। ଅଣ୍ଡା ମାରିଲେ କିଏ ନା, କଂଗ୍ରେସ କର୍ମୀମାନେ ଅଣ୍ଡା ମାରିଲେ। କାହିଁକି ଅଣ୍ଡା ମାରିଲେ? ସେ ଜାଣିଲେ ଏ ଲୋକଟା ଦଳକୁ ବୁଡ଼େଇ ଦେବ। ଏବେ ଯେଉଁମାନେ କାଳିମାଡ଼ କରିଛନ୍ତି, ସେ କ'ଣ ପାଇଁ କାଳିମାଡ଼ କରିଛନ୍ତି? କଂଗ୍ରେସ କର୍ମୀମାନେ, ଅସନ୍ତୁଷ୍ଟ କରିଥିବା କଂଗ୍ରେସ କର୍ମୀମାନେ ସେ ଏଇଥିପାଇଁ କାଳିମାଡ଼ କରିଛନ୍ତି, ଇଏ 9ରୁ 90 କହୁଥିଲେ, 9ରୁ 90 ଆଙ୍କର କିଛି ପ୍ରସ୍ତୁତ ନଥିଲା, ଇଏ ଭୁଆଁ ବୁଲଉଥିଲେ ଏବଂ 9ରୁ 14 ହେଲା। 9ରୁ 90 କହୁଥିବା ଲୋକ 9ରୁ 14 ହେଇକିରି ଗର୍ବ ଅନୁଭବ କରୁଛନ୍ତି। ତୁମର ଶକ୍ତି କ'ଣ? ତୁମେ କେଉଁଠି ଯାଇଛ? କେଉଁ ସଭା ଯାଇଛ? କେଉଁ ମିଟିଂ ଆଟେଣ୍ଡ କରିଛ? କେଉଁଠି ପୋଷ୍ଟର ଲାଗିଲା? କେଉଁଠି ବ୍ୟାନର ଲାଗିଲା? ପ୍ରାୟ 90 80ଟା ବିଧାନସଭା କନଷ୍ଟିଚୁଏନ୍ସି ଆଉ 12ଟା ଲୋକସଭା କନଷ୍ଟିଚୁଏନ୍ସିରେ